ନିଶ୍ଚିତ ଭାବରେ ରାଜ୍ୟର ପ୍ରତି କୋଣ ଅନୁକୋଣରୁ ମୋ ପାଖକୁ ଶୁଭେଚ୍ଛାର ସୁଅ ଛୁଟୁଛି। ବହୁତ ଖୁସି ଲାଗୁଛି। କିନ୍ତୁ ନିଜ ଜନ୍ମ ମାଟିରେ ସମ୍ବର୍ଦ୍ଧିତ ହେବାର ମାନେ ତା ଯେଉଁ ମାନେ ଭାବନାଟା ହିଁ ଅଲଗା ପ୍ରକାର। ମୋତେ ବହୁତ ଖୁସି ଲାଗୁଛି କି ଏଇ ମାଟିରେ ମୁଁ ଜନ୍ମ ହେଇଛି, ତ ଏଇ ମାଟିର ନାଁ ରଖିପାରିଲି, ସେଇଟା ମୋତେ ବହୁତ ବଡ଼ ଗୌରବର କଥା। ମୋ ପାଇଁ ବହୁତ ଅଧିକ ଖୁସି ମାନେ ଅନୁଭବ କରିଛି ଏବଂ ମୋ ଗ୍ରାମବାସୀ ଏଥିପାଇଁ ଖୁସି, ସେଥିପାଇଁ ସମସ୍ତଙ୍କ ଆଗରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି।
ଗାଁର ମାନେ ସ୍ତ୍ରୀ ଲୋକମାନେ ହୁଳହୁଳି ପକାଉଥିଲେ।
ଆଜ୍ଞା, ସମସ୍ତଙ୍କ ଏକତା ଯୋଗୁଁ ହିଁ ଏ ସମ୍ବର୍ଦ୍ଧନା ସଭାଟି ମାନେ ସଫଳ ହୋଇପାରିଛି। ତ ଗ୍ରାମବାସୀଙ୍କ ଏକତା ଏବଂ ଆମ ଗ୍ରାମ ପଞ୍ଚାୟତର ସମସ୍ତ ସଦସ୍ୟମାନଙ୍କର ଏଇ ଯେଉଁ ନିଷ୍ଠା ଯୋଗୁଁ ହିଁ ଏଇ ଯେଉଁ କାର୍ଯ୍ୟକ୍ରମଟି ସଫଳ ଭାବେ ହୋଇପାରିଛି। ତେଣୁ ସମସ୍ତଙ୍କ ନିକଟରେ ଧନ୍ୟବାଦ ଜଣାଇବି।
ସମସ୍ତଙ୍କୁ ନମସ୍କାର। ମୁଁ ଜିଲ୍ଲା ପରିଷଦର ସଭାପତି ଶ୍ରୀମତୀ ନଳିନୀ ପ୍ରଭା ଜେନା।
ଆଜି ରାଜ୍ୟ ଟପ୍ପରଙ୍କୁ ଏଠି ସମ୍ବର୍ଦ୍ଧିତ, କ'ଣ କହିବେ ସାର୍?
ଆଜ୍ଞା, ନିଶ୍ଚିତ ଭାବରେ ଖାଲି ଆମ ବରି ମାଟି ପାଇଁ ନୁହଁ, ଆମ ଯାଜପୁର ଜିଲ୍ଲା ପାଇଁ ଏକ ଗର୍ବ ଗୌରବର ଦିନ। ଆଜି ଆମ ବରୀ ବ୍ଲକର ଯେଉଁ ଧାରପୁର ଗ୍ରାମ ପଞ୍ଚାୟତର ଯେଉଁ ଝିଅ, ଯିଏକି ପଞ୍ଚାୟତ ଯେଉଁ ହାଇସ୍କୁଲ ରାମପୁରର ସେ ଜଣେ ଛାତ୍ରୀ, ଆଜି ଆମ ସମସ୍ତଙ୍କ ପାଇଁ ଏକ ଗୌରବ ଆଣିଦେଇଛନ୍ତି। ସେଥିପାଇଁ ମୁଁ ତାଙ୍କୁ ଅଶେଷ ଅଶେଷ ଅଭିନନ୍ଦନ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ତାଙ୍କ ପାଇଁ ଆମ ବରୀ ଆଜି ଯେତିକି ଗୌରବାନ୍ୱିତ ଆଗରୁ ଥିଲା, ଏବେ ଆହୁରି ଗୌରବ ମାନେ ଅର୍ଜନ କରିଛି। ସାରା ଯାଜପୁରରେ ନୁହଁ, ସାରା ରାଜ୍ୟରେ ସେ ଆମକୁ ପରିଚିତ କରିଛି। ସେଥିପାଇଁ ମୁଁ ତାଙ୍କ ଏବଂ ତାଙ୍କ ସ୍କୁଲର ଯେ ପ୍ରଧାନ ଶିକ୍ଷକ ଅଛନ୍ତି ନିର୍ମଳ ସାର୍ଙ୍କୁ ଏବଂ ତାଙ୍କର ପିତାମାତାଙ୍କୁ ମୁଁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଆମର ସେଇ ଶ୍ରେୟାଶ୍ରୀ ଯେଉଁ ଝିଅ, ତାଙ୍କର ସେ ଯେଉଁ ଲକ୍ଷ୍ୟ ରଖିଛନ୍ତି ଯେ ସେ ଆଗକୁ ଏକ ଡକ୍ଟର ହେବେ, ସାଧାରଣ ଜନତାଙ୍କର ଯେଉଁ ସେବା କରିବେ, ତାଙ୍କର ସେଇ ଯେଉଁ ଲକ୍ଷ୍ୟ ନିଶ୍ଚିତ ଭାବରେ ପୂରଣ ହେଉ। ଏବଂ ଆମ ପାଇଁ ଆଉ ଏକ ଗୌରବର କଥା ଯେ ଯାଜପୁର ଜିଲ୍ଲାରେ ଯେଉଁ A1 ଯେଉଁ ପାଇଛନ୍ତି, A1 grade ଯେଉଁ ପାଇଛନ୍ତି 355 ଜଣ, ତନ୍ମଧ୍ୟରୁ ଆମ ବରୀ ବ୍ଲକର 153 ଜଣ ସେଥିରୁ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେଥିପାଇଁ ଇଏ ଏକ ଆମ ପାଇଁ ଏକ ଗୌରବର ବିଷୟ ଯେ କି ବରୀ ବ୍ଲକରେ A1 ପାଇଥିବା ଛାତ୍ରଛାତ୍ରୀ ସଂଖ୍ୟା ଅଧିକ। ସେଥିପାଇଁ ମୁଁ ବି ମାନେ ଜଣେ ବରୀର ଝିଅ ହେଇଥିବାରୁ ମୁଁ ନିଜକୁ ଗୌରବ ମନେ କରୁଛି ଯେ ମୁଁ ବରୀର ବି ଝିଅ। ସେଥିପାଇଁ ଏବଂ ସମସ୍ତଙ୍କୁ ମୁଁ ମାନେ ଆମ ଶ୍ରୀ ମାନେ ସମସ୍ତଙ୍କୁ ମୁଁ ସମସ୍ତଙ୍କ ତରଫରୁ ଆମର ଏ ଯେଉଁ ଝିଅ ଧାରପୁରର ଶ୍ରେୟଶ୍ରୀକୁ ଅଶେଷ ଅଶେଷ ଅଭିନନ୍ଦନ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛି। ଧନ୍ୟବାଦ।
ବରୀ ମାଟି ବିଦଗ୍ଧ ମାଟି, ସଂଗ୍ରାମୀ ମାଟି, ଯେଉଁ ଇତିହାସ ଫର୍ଦ୍ଦ ଥିଲା, ଆଜି ଧାରପୁରର ଝିଅ, ସେ ବରୀର ଝିଅ, ସେ ଏ ଜିଲ୍ଲାର ଝିଅ ଶ୍ରେୟଶ୍ରୀ ଆଜି ଆଉ ଏକ ଇତିହାସ ଫର୍ଦ୍ଦ ବରୀରେ ଯୋଡ଼ି ହେଇଗଲା ବା ଧାରପୁରରେ ଯୋଡ଼ି ହେଇଗଲା। ଧାରପୁର ବି ଏକ ସ୍ୱାଧୀନତା ସଂଗ୍ରାମୀର ମାଟି, ଯେ ଏଇ ମାଟି ଆଉ ଥରେ ଫେର ଗୋଟିଏ ଇତିହାସ ସୃଷ୍ଟି କଲା। ସେଥିପାଇଁ ଆମେ ଆଜି ଧାରପୁର, ମୋ ଘର ଯେତେବେଳେ ଧାରପୁର, ମୋତେ ଯେତେବେଳେ ଧାରପୁରର ଲୋକମାନଙ୍କର ସବୁବେଳେ ସଦା ଆଶୀର୍ବାଦ ଥାଏ, ତେଣୁ ମୁଁ ସେଇ ସଦା ଆଶୀର୍ବାଦ ପାଖରେ ସବୁବେଳେ କୃତଜ୍ଞ। ଆଜି ମଧ୍ୟ ଆଜି ଯେଉଁ କଥା ଆଜି ଆମେ ପାଇଛୁ, ଯେଉଁ ଇତିହାସ ସୃଷ୍ଟି କରିଛି ଆମର ଝିଅ ଶ୍ରେୟଶ୍ରୀ, ସେଥିପାଇଁ ଆମେ ବହୁତ ଉତ୍ସାହିତ ହେଇଛୁ, ଗର୍ବରେ ଫୁଲି ଉଠିଛୁ। ଏବଂ ସମସ୍ତ ଧାରପୁରର ଅଧିବାସୀ ଆଜି ଦେଖିଥିବେ, ଏଠି ରହି ଆଜି ଯେଉଁ କାର୍ଯ୍ୟକ୍ରମକୁ କିଭଳି ଭାବରେ ଉତ୍ସାହିତ କରୁଥିଲେ, ସହଯୋଗ କରୁଥିଲେ ଏବଂ ତାଙ୍କୁ ଆଉ ଟିକେ ଆଶୀର୍ବାଦ ଦେଉଥିଲେ ଆଉ ଟିକେ ଆଗକୁ ଯିବା ପାଇଁ। ଏ ହେଉଛି ସେଇ ମାଟି ଯେଉଁଠି ମାନେ କହୁଥିଲି ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ଜନ୍ମ, ଯେଉଁଠି ବାଞ୍ଛାନିଧି ଦାସଙ୍କର ଜନ୍ମ, ଯେଉଁଠି ସଂଗ୍ରାମୀ ସାଉଁଟି ସାନନ୍ଦ ହାଡ଼ିବନ୍ଧୁଙ୍କର ଜନ୍ମ, ଯେଉଁଠି ଏଇଠି ଏଇ ଯେଉଁ ମାଟି ସଂଗ୍ରାମୀ ମାଟି, ବୀରବର ରଥ ସ୍ୱାଧୀନତା ସଂଗ୍ରାମୀଙ୍କର ଜନ୍ମ, ସେଇ ମାଟି ଏଇ ଧାରପୁର ମାଟି, ସେଇଠି ଆଉ ଗୋଟିଏ ଫର୍ଦ୍ଦ ଆଜି ଇତିହାସରେ ଯୋଡ଼ି ହେଇଛି। ସେଥିପାଇଁ ଆମେ ବହୁତ ଗର୍ବିତ। ଆଉ ଏଇ ବାର୍ତ୍ତା, ଏଇ ଯେଉଁ ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମ ରହିଥିଲା, ଏ ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମରେ ଆସିଥିବା ବରୀ ଅଞ୍ଚଳର ସମସ୍ତ A1 ଛାତ୍ରଛାତ୍ରୀ ସମସ୍ତଙ୍କୁ ଆମେ ଯେଉଁ ଆଜି ସମ୍ବର୍ଦ୍ଧିତ କରିଥିଲୁ, ଉତ୍ସାହିତ କରିଥିଲୁ, ତାର ଗୋଟିଏ ବାର୍ତ୍ତା ଥିଲା ଯେ ସେ ଆଗକୁ ଆଉ ଟିକେ ଭଲ ଉତ୍ସାହିତ ହୋଇ କାର୍ଯ୍ୟକ୍ରମ ଆଉ ଟିକେ ଭଲ ପାଠ ପଢ଼ନ୍ତୁ, ଆହୁରି ଗୋଟିଏ ଗୋଟିଏ ଫର୍ଦ୍ଦ ଇତିହାସରେ ଯୋଡ଼ନ୍ତୁ ଏବଂ ତାଙ୍କ ପାଇଁ ଆହୁରି ଗୋଟିଏ ଗୋଟିଏ ବରୀ ଅଞ୍ଚଳରେ ସଭା ହୋଇ ସମ୍ବର୍ଦ୍ଧନା ଦିଆଯାଉ। ଏହା ହେଉଛି ଆମର କଥା। ତାପରେ ତାଙ୍କୁ ଅନୁକରଣ କରି ଆହୁରି ଯେଉଁମାନେ ଆଗାମୀ ଦିନର ଯେଉଁ ପିଢ଼ି ଆସିବେ, ସେ ନିଶ୍ଚିତ ଭାବରେ ସବୁ ଭଲ ପାଠ ପଢ଼ିବା ପାଇଁ ଚେଷ୍ଟା କରିବେ ଏବଂ ଆହୁରି ଅଧିକ ଫର୍ଦ୍ଦ ବା ଇତିହାସର ଫର୍ଦ୍ଦ ତିଆରି କରିବେ। ଏ ହେଉଛି ଆମ ଆଜିର ସମ୍ବର୍ଦ୍ଧନାର ମୁଖ୍ୟ ଉଦ୍ଦେଶ୍ୟ।
ମାଟିର ସୁଯୋଗ୍ୟ ସନ୍ତାନ ଶ୍ରୀମତୀ ସରି ଶ୍ରେୟାଶିଷ ଜେନାଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସାରା ରାଜ୍ୟରେ ଗୌରବାନ୍ୱିତ ହୋଇଥିବାରୁ ସମସ୍ତଙ୍କୁ ମା ବିରଜାଙ୍କ କତିରେ ପ୍ରାର୍ଥନା କରୁଛି, ସେ ଯେଉଁ ମନରେ ଶପଥ ନେଇଛନ୍ତି ଯେ କି ମୁଁ ଡକ୍ଟର ହେଇ ଜନତାଙ୍କ ସେବା କରିବି, ସେ ହିଁ ମା ତାଙ୍କର ମନସ୍କାମନା ପୂରଣ ହେଉ, ଏତିକି ମୋର ବକ୍ତବ୍ୟ।
ଦଣ୍ଡାୟମାନ ହୋଇ ମୋର ଅଭିମତ ରଖିବାର ସୁଯୋଗ ପାଇଛି, ସେ ହେଉଛି ବରିମାଟି।
ଅନେକ ଲୋକଙ୍କର ଏହି ଭାବନା ତଥା ଧାରଣା ରହିଛି, ବରୀ ମାଟି ହେଉଛି ସଂଗ୍ରାମୀ ମାଟି ତଥା ବିପ୍ଳବୀ ମାଟି। କିନ୍ତୁ ମୁଦ୍ରାର ଅନ୍ୟ ପାର୍ଶ୍ୱରେ ଦେଖିବାକୁ ଗଲେ ଏ ହେଉଛି ସେଇ ମାଟି ଯେଉଁଠାରେ ଅଭିମନ୍ୟୁ ସାମନ୍ତସିଂହାର ତଥା ବାଞ୍ଛାନିଧି ଦାସଙ୍କ ଭଳି ସୁଯୋଗ୍ୟ ସନ୍ତାନ ଜନ୍ମଗ୍ରହଣ କରିଥିଲେ ଏବଂ ସାହିତ୍ୟ କ୍ଷେତ୍ରରେ ତାଙ୍କର ପରାକାଷ୍ଠା ଦେଖାଇଥିଲେ। ଏ ହେଉଛି ସେଇ ମାଟି ଯେଉଁଠାରେ ଅଷ୍ଟମ ଶତାବ୍ଦୀରୁ ହିଁ ଶିକ୍ଷାର ପ୍ରସାର ଘଟି ସମଗ୍ର ବିଶ୍ୱରେ ଆଲୋକବର୍ତ୍ତିକା ସାଜିଥିଲା ଏଇ ମାଟି। ଏ ହେଉଛି ସେଇ ମାଟି ଯେଉଁ ମାଟିରେ ଅନେକ ବୀରପୁତ୍ର ଜନ୍ମଗ୍ରହଣ କରିଛନ୍ତି ତଥା ଏ ହେଉଛି ସେଇ ମାଟି ଯେଉଁ ମାଟିରେ ବହୁ ପୂର୍ବରୁ ହିଁ ନାରୀ ସ୍ୱାଧୀନତା ତଥା ନାରୀ ଶିକ୍ଷାକୁ ଅନେକ ମାତ୍ରାରେ ଗୁରୁତ୍ୱାରୋପ କରାଯାଇଛି। ତେଣୁ ଏଇ ମାଟିର ଝିଅ ହୋଇଥିବାରୁ ମୁଁ ନିଜକୁ ଗର୍ବିତ ତଥା ସୌଭାଗ୍ୟବତୀ ମନେ କରୁଛି ଏବଂ ଆଜି ଏଇ ମାଟିରେ ଛିଡ଼ା ହୋଇ ଆପଣମାନଙ୍କ ସମ୍ମୁଖରେ ନିଜର ମତ ରଖୁଥିବାରୁ ମଧ୍ୟ ନିଜର ଏଇ ସୌଭାଗ୍ୟକୁ ମୁଁ ମନେ କରୁଛି ଏବଂ ଗୌରବାନ୍ୱିତ ମନେ କରୁଛି। ତେଣୁ ଆଜିର ଏଇ ସଫଳତାର ଶ୍ରେୟ କେବଳ ମୋର ନୁହେଁ, ଆପଣ ସମସ୍ତଙ୍କର। ଆପଣ ସମସ୍ତେ ଏଥିରେ ସମଭାଗରେ ଭାଗିଦାର। ଯଦି ଗୋଟିଏ ପାର୍ଶ୍ୱରେ ମୋର ନିଷ୍ଠା, ଚେଷ୍ଟା ଓ ପ୍ରଚେଷ୍ଟା ରହିବ, ତେବେ ଅନ୍ୟ ପାର୍ଶ୍ୱରେ ରହିବ ଆପଣ ସମସ୍ତଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଓ ଆଶୀର୍ବାଦ। ତେଣୁ ଆପଣ ସମସ୍ତଙ୍କ ସମ୍ମୁଖରେ ମୁଁ କୃତାର୍ଥ ଏବଂ ଆଜିର ଏହି ସମ୍ବର୍ଦ୍ଧନା ଉତ୍ସବ ଯୋଗୁଁ ମୋତେ ଏଇ ଯେଉଁ ସମ୍ମାନ ମିଳିଛି, ସେଥିପାଇଁ ମୁଁ ଆପଣ ସମସ୍ତଙ୍କ ଆଗରେ ମୋର କୃତଜ୍ଞତା ବ୍ୟକ୍ତ କରୁଛି ଓ ମୋର ବାଣୀକୁ ବିରାମ ଦେଉଛି। ଧନ୍ୟବାଦ।
ଅଧିକ ଖବର ଜାଣିବା ପାଇଁ ଆମ ଭାସ୍କର ପ୍ଲସ୍ ଓଡ଼ିଶା ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ସ୍ୱର, ଆମ ଖବର।